ଯୁଦ୍ଧ ଜାରି ରହିଥିବା ବେଳେ ସମାଧାନ ପାଇଁ ଅନ୍ତର୍ଜାତୀୟ ସମୁଦାୟର ଉଦ୍ୟମ ଜାରି ରହିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା କରିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ। ଏହା ସହିତ ଜର୍ମାନୀ ଚାନ୍ସେଲର ଓଲାଫ ମଧ୍ୟ ପୁଟିନଙ୍କ ସହ କଥା ହୋଇଛନ୍ତି। ଯୁଦ୍ଧ ବିରତି ପାଇଁ ପୁଟିନଙ୍କ ନିକଟରେ ଉଭୟ ରାଷ୍ଟ୍ର ମୁଖ୍ୟ ଦାବି ରଖିଛନ୍ତି। ସେପଟେ ପୁଟିନଙ୍କ ସହିତ ବୈଠକ କରିବାକୁ ପୁଣି ଥରେ ପ୍ରସ୍ତାବ ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଜେରୁଜାଲେମରେ ଏହି ବୈଠକ ପାଇଁ ସେ ପ୍ରସ୍ତାବ ରଖିଛନ୍ତି। ପୂର୍ବରୁ ଦୁଇ ରାଷ୍ଟ୍ର ୟୁକ୍ରେନ ଏବଂ ରୁଷ ମଧ୍ୟରେ ତିନିଥର ବୈଠକ ହୋଇଛି। ଟର୍କିରେ ଉଭୟ ଦେଶର ବୈଦେଶିକ ମନ୍ତ୍ରୀ ମଧ୍ୟ ଆଲୋଚନା କରିଥିଲେ। ଇସ୍ରାଏଲ ଏହି ବୈଠକରେ ମଧ୍ୟସ୍ଥି ଭୂମିକା ନିଭାଇଥିଲା। ହେଲେ ଏହି ବୈଠକରୁ କୌଣସି ସମାଧାନର ବାଟ ବାହାରିନି। ଶାନ୍ତି ଆଲୋଚନା ବିଫଳ ପରେ ଆକ୍ରମଣକୁ ଜୋରଦାର କରିଛି ରଷିଆ। ଯୁଦ୍ଧ ଜାରି ରହିଥିବା ବେଳେ ସମାଧାନ ପାଇଁ ଅନ୍ତର୍ଜାତୀୟ ସମୁଦାୟର ଉଦ୍ୟମ ଜାରି ରହିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା କରିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ। ଏହା ସହିତ ଜର୍ମାନୀ ଚାନ୍ସେଲର ଓଲାଫ ମଧ୍ୟ ପୁଟିନଙ୍କ ସହ କଥା ହୋଇଛନ୍ତି। ଯୁଦ୍ଧ ବିରତି ପାଇଁ ପୁଟିନଙ୍କ ନିକଟରେ ଉଭୟ ରାଷ୍ଟ୍ର ମୁଖ୍ୟ ଦାବି ରଖିଛନ୍ତି। ସେପଟେ ପୁଟିନଙ୍କ ସହିତ ବୈଠକ କରିବାକୁ ପୁଣି ଥରେ ପ୍ରସ୍ତାବ ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଜେରୁଜାଲେମରେ ଏହି ବୈଠକ ପାଇଁ ସେ ପ୍ରସ୍ତାବ ରଖିଛନ୍ତି। ପୂର୍ବରୁ ଦୁଇ ରାଷ୍ଟ୍ର ୟୁକ୍ରେନ ଏବଂ ରୁଷ ମଧ୍ୟରେ ତିନିଥର ବୈଠକ ହୋଇଛି। ଟର୍କିରେ ଉଭୟ ଦେଶର ବୈଦେଶିକ ମନ୍ତ୍ରୀ ମଧ୍ୟ ଆଲୋଚନା କରିଥିଲେ। ଇସ୍ରାଏଲ ଏହି ବୈଠକରେ ମଧ୍ୟସ୍ଥି ଭୂମିକା ନିଭାଇଥିଲା। ହେଲେ ଏହି ବୈଠକରୁ କୌଣସି ସମାଧାନର ବାଟ ବାହାରିନି। ଶାନ୍ତି ଆଲୋଚନା ବିଫଳ ପରେ ଆକ୍ରମଣକୁ ଜୋରଦାର କରିଛି ରଷିଆ।